ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରତ୍ୟେକ ମନୁଷ୍ୟର ଶ୍ରଦ୍ଧା ଓ ବିଶ୍ୱାସ ଈଶ୍ୱରଙ୍କ ଉପରେ ରହିଥାଏ ଏବଂ ସେହି ଆସ୍ଥା ଓ ବିଶ୍ୱାସ ଯୋଗୁଁ ସମସ୍ତେ ଈଶ୍ୱରଙ୍କୁ ଆରାଧନା କରନ୍ତି। ତାପରେ ଈଶ୍ୱର ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି, ଯଦି ସେହି ବ୍ୟକ୍ତି ଶ୍ରଦ୍ଧା ଓ ଭକ୍ତିର ସହିତ ହୃଦୟର ପୂର୍ଣ୍ଣ ଗଭୀରତାରୁ ସଚ୍ଚେ ଦିଲ ସେ ଈଶ୍ୱରଙ୍କୁ ପ୍ରାର୍ଥନା ଓ ଆରାଧନା କରିଥାଏ। ତ ବନ୍ଧୁଗଣ, ସମସ୍ତେ ଏଇଆ ହିଁ ଚାହିଁଥାନ୍ତି ଯେ ଯଥାଶୀଘ୍ର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଉ ବୋଲି, କିନ୍ତୁ ଯାହାଦ୍ୱାରା କି ତା'ର ଜୀବନରେ ଅନେକ ଖୁସି ଭରିଯାଉ। ହଁ ବନ୍ଧୁଗଣ, କେଉଁ ଲୋକ ବା ଧନ ଚାହିଁନଥାଏ? ସମସ୍ତେ ତ ଧନର ପଛରେ ହିଁ ଧାଇଁଥାନ୍ତି। ଯଦି ସେହିଭଳି ଆମେ ଈଶ୍ୱରଙ୍କ ଆରାଧନା ପଛରେ ଧାଇଁବା, ତ ତାହେଲେ ଧନ ଆମର ପଛରେ ହିଁ ଧାଇଁ ଧାଇଁ ଆସିବ। ହଁ ବନ୍ଧୁଗଣ, ଏହି ଛୋଟିଆ କଥା ମନେ ରଖନ୍ତୁ। ସର୍ବଦା ଈଶ୍ୱରଙ୍କୁ ପୂଜା କରିବା ସମୟରେ କେବେ ବି ଭଗବାନଙ୍କୁ ଧନ ଦୌଲତ ମାଗନ୍ତୁ ନାହିଁ, ବରଂ କେବଳ ଏହି ଗୋଟିଏ ଶବ୍ଦ କହିଦିଅନ୍ତୁ। ତ ତେବେ ଚାଲନ୍ତୁ ଜାଣିବା ସେହି ଶବ୍ଦଟି କ'ଣ। ସେହି ଗୋଟିଏ ଶବ୍ଦ ଆଉ କିଛି ନୁହେଁ ବନ୍ଧୁଗଣ, ବରଂ ଏଇଆ ଯେ ଯେବେ ବି ଆପଣ ଯେଉଁ ଜାଗାରେ ପୂଜା କରନ୍ତୁ ନା କାହିଁକି, ଆପଣ ଈଶ୍ୱରଙ୍କୁ କେବଳ ଏଇଆ ହିଁ କୁହନ୍ତୁ ଯେ ହେ ଈଶ୍ୱର, ଆପଣଙ୍କର କୃପା ଦୃଷ୍ଟି ସଦାସର୍ବଦା ମୋ ଉପରେ ରଖନ୍ତୁ। ହଁ ବନ୍ଧୁଗଣ, ଏହି ଶବ୍ଦ ହିଁ ଈଶ୍ୱରଙ୍କ ପ୍ରିୟ ଓ ଈଶ୍ୱରଙ୍କ କୃପା ଦୃଷ୍ଟି ସଦାସର୍ବଦା ସେହି ବ୍ୟକ୍ତି ଉପରେ ହିଁ ରହିଥାଏ। ତେଣୁ ସେଥିପାଇଁ ଈଶ୍ୱରଙ୍କୁ ଆରାଧନା ବା ପ୍ରାର୍ଥନା କଲାବେଳେ ଏହି ଶବ୍ଦ ହିଁ କୁହନ୍ତୁ ଏବଂ ସଚ୍ଚେ ଦିଲ ସେ ହିଁ କୁହନ୍ତୁ। ଯେତେବେଳେ ଈଶ୍ୱରଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ତ ତେବେ ଆପଣଙ୍କ ଦୁନିଆରେ କୌଣସି ବି ଜିନିଷର କମି ରହିବ ନାହିଁ। ବନ୍ଧୁଗଣ, ଆପଣ ଈଶ୍ୱରଙ୍କୁ ଆରାଧନା କରିବା ବେଳେ ଏହି ଶବ୍ଦ କହୁଛନ୍ତି କି? ତେବେ ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ତା ସହିତ ବେଲ୍ ବଟନଟାକୁ ଦବାନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।